ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମକର, ତ ଆଜି ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ଅଭିନନ୍ଦନ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟି ଷ୍ଟାର୍ଟ କରୁଛି। ମାନେ ମୁଁ ଯାଉଛି ଆଜି ଲିପା ପାଖକୁ। କାଲି ଯାଇଥିଲୁ ଗାଁକୁ, ଆଉ ସିଆଡ଼େ ଭିଡ଼ିଓ କଲିନି, ଆଉ ମାନେ କଲିନି, କ'ଣ ପାଇଁ କଲିନି, ଯାହା ବି ହଉ କରିନି। ତ ଛୁଆ ସୁଇଟ୍ ରହିଯାଇଛି ଗାଁରେ, ଆଉ ମୁଁ ଯାଉଛି ଆଜି ଲିପା ପାଖକୁ। ତାର ଛୁଟି ନାହିଁ, ତ ତା ପାଖକୁ ନେଇକି ଯିବି। ସେ ତାର କହିଛି ପିଜ୍ଜା ନେଇକି ଯିବା ପାଇଁ, ଆଉ ଚିକେନ୍ ଟିକେ ବନା ହେବ। ତ କାଲି ରାତିରେ ହିଁ ମସଲା ଫସଲା ସବୁ ବନେଇକି ରେଡ଼ି କରାହେଇଛି, ତ ଗାଧେଇ ସାରିଲା ପରେ କରିବି। ତ ତା ପୂର୍ବରୁ ମୁଁ ଅଟାଟା ଦଳିବି। ତ ଏଇଟା ଦେଖନ୍ତୁ, ଏଇଟା ପିଜ୍ଜା ପାଇଁ ଏଥିରେ ରଖିଛି କ୍ଷୀର, ଆଉ ଏଇଠି ରଖିଛି ଇଷ୍ଟ। ଗରମ ପାଣିରେ ଦେଇଥିଲି, ତ ସେ ତାର ଫୁଲି ଯାଇଛି। ପାଟିରେ କ'ଣ ଚୁଟି ପଶିଯାଉଛି। ତ ଏଇଟା ମୁଁ ମଇଦା ବାହାର କରିଛି, ଛାଣିକି ତାକୁ ଦଳାଦଳି କରିଦେବି, ଆଉ ପନିର ଫନିର ମିକ୍ସ କରିକି ମସଲା ସହିତ ତାକୁ ମୁଁ ରଖିଦେଇକି ଗାଧେଇବି। ତ ଚାଲନ୍ତୁ, ପାଣି ଫାଣି ଗରମ କରିବା। ଆଉ ଆଜି ମୁଁ ଏକା ହିଁ ଯିବି, ଆଉ ପ୍ରଥମ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଏକା ଯାଉଛି। କେବେ ବି ଏକା ଯାଇନି, ମାନେ ଗାଡ଼ିରେ ତ ଯିବି, କିନ୍ତୁ ହେଲେ ବି କେଉଁଠି ବି ଏକା ଯାଇନି। କେଉଁଠି ବି ଯିଏ ହେଲେ ବି ଜଣେ ସାଙ୍ଗରେ ଥାଆନ୍ତେ, ଛୁଆ ହଉ କେହି ବି। ଆଜି ସମ୍ପୂର୍ଣ୍ଣ ଏକା ଯିବି। ତ ଚାଲନ୍ତୁ ଯିବା। ମୁଁ ଏଇଟା ଅଟା ଫଟା ଦଳି ଦିଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ ଆଜି। ଆଉ ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଅଟାକୁ ଦଳି ଦେଇଛି, ଆଉ ମାନେ କ୍ୟାପ୍ସିକମ୍ ତିନିଟା ସାରା କାଟି ଦେଇକି ରଖିଦେଇଛି, ଆଳୁକୁ ରଖିଛି, ପନିରକୁ ବି ମିକ୍ସ କରି ରଖିଦେଇଛି ମସଲା ଫସଲା ଗୋଳେଇକି। ଆଉ କର୍ନ ଏଇଠି ବାହାର କରିଛି, ମାନେ ସୁଇଟ୍ କର୍ନ ଗୁଡ଼ା। ଆଉ ସବୁ କାମ ରେଡ଼ି। ଆଉ ଏବେ ପାଣି ଗରମ କରିବା ପାଇଁ ଦେଇଛି, ତ ଗରମ ହେଲା ପରେ ମୁଁ ଗାଧେଇବି, ତାପରେ କରିବି ରୋଷେଇ। କାରଣ କାଲିଠୁ ହିଁ ଅଦା ରସୁଣ ଦେଖନ୍ତୁ ଏଇଟା ଛଡ଼େଇକି ରଖିଛି, ଆଉ ଏବେ ପେଷ୍ଟ କରିବି, କରିକି କରିବି ଚିକେନ୍। ଏଇଠି ଆସିଛି ଦେଶୀ ଚିକେନ୍ କାଲିଠୁ ହିଁ, ତ ଏଇଟା ରଖା ହେଇଛି। ତାପରେ ଗାଧେଇ ସାରିଲା ପରେ କରିବି। ତ କଢ଼େଇଟା ଆଗରୁ କରିଛି, ରଖିଛି ବି, ବନେଇବି ଭାବୁଥିଲି। ତ ଗାଧେଇ ପଡ଼ିବି ଆଗ, ପାଣି ଗରମ ହେଇ ଆସିଲାଣି, ତ ୟା ପରେ ଗାଧେଇବି। ସାଙ୍ଗମାନେ, ଗାଧେଇ ସାରିଲିଣି ଆଉ ରୋଷେଇ ବସେଇ ଦେଇଛି। କଢ଼େଇରେ ତେଲ ପକେଇଛି ଆଉ ପିଆଜ ଫିଆଜ କାଟି ଦେଇଛି। ଚିକେନଟା ଆଗ ବସେଇଦେବି, ଆଉ ଇଣ୍ଡକ୍ସନରେ ଭାତ ବସେଇବି ଏବେ। ତ ଏଇଟା ତେଲଟା ଗରମ ହେଉଛି, ଗରମ ହେଇନି। ଆଉ ଗାଧେଇ ଦେଇଛି, ଲୁଗା ବି ପକେଇ ଦେଇଛି ମେସିନ୍ରେ, ତାକୁ ବି ଧୁଆ ଧୁଇ ସବୁ କରିଦେବି। କାଲି ବି ଧୋଇନି, କାଲି ଗାଁକୁ ପଳେଇଥିଲି, ତ ସେଥିପାଇଁ କାଲି ବି ଧୋଇନି। ତରକାରୀଟା କରିଦେବା, ଚିକେନଟା। ସାଙ୍ଗମାନେ, ଏଇଟା ହେଉଛି ଆରିସା ପିଠା, ଲିପା ପାଇଁ ନେଇକି ଯିବି। ଆଉ ଏଇଟା ଭରି ଦେଉଛି ଆଗ, ପୁଣି ସେଟା ଭୁଲିଯିବି କି କିଛି ଭୁଲିବି ତ ନୁହଁ, ହେଉଛି ଟାଇମ୍ ହେବ ନେବ, ତ ବ୍ୟସ୍ତ ହେବି, ତ ସେଥିପାଇଁ ଆଗରୁ ତେଲଟା ଗରମ ହେବ, ମୁଁ ଏ ପିଠାଟାକୁ ଭରିଦିଏ। ଆଉ ଏଇଟା ତେଲ ବହୁତ ଛାଡ଼େ, ତ ସେଥିପାଇଁ ମୁଁ ଏଇ ଜାର୍ରେ ନେଇକି ଯାଉଛି। ସେଟାକୁ ଭରି ଦେଇ ସାରିକି ରଖିଦେବି, ତାପରେ ତରକାରୀଟା ବନେଇଦେବି। ସେତିକି ତେଲ ଗରମ ହେଇଯିବ। ତ ଚାଲନ୍ତୁ, କାଲିକି ଗାଁରୁ ପିଠା ସବୁ କରିକି ଆସିଛି। କରିକି ମାନେ ମୋତେ ଆସେନି, ଆସେନି ମାନେ କରେନି, ତ ଆସିବ, କରିବା କେବେ ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ଏଇଟା ହେଇଗଲା, ଆଉ ପଶିବନି ବୋଧେ, ଜାକି ଜାକି ପଶିବ। ତ ସାଙ୍ଗମାନେ, ପିଠା ମୁଁ ପ୍ୟାକିଂ କରିଦେଲି। ଆଉ ଏଇଟା ଚିକେନ୍ ପକେଇ ମାନେ ମସଲା ବନେଇଲା ବେଳକୁ ଫୋନ୍ ଆସିଯାଇଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ଏଇଟା ମସଲା ହେଇ ଆସିଲାଣି, ଆଉ ଏବେ ଚିକେନ୍କୁ ବି ପକେଇକି କଷିଦେବି। ଆଉ ଦେଇକି କି ଏଠି ଭାତ ପାଇଁ ପାଣି ମାନେ ଚାଉଳ ପକେଇ ଦେଇଛି, ଭାତ ଦୁଇଟା ବସଉଛି। ଆଉ ତାପରେ ମୁଁ ପିଜ୍ଜାଟା ତାର ରେଡ଼ି କରିଦେବି, ଦୁଇଟା ବନେଇବି ସେ ଆଉ ତା ସାଙ୍ଗମାନଙ୍କ ପାଇଁ ବି। ତ ଏଇଟା ପନିରର ପିଜ୍ଜା କରୁଛି, ଆଉ ଏଥିରେ କର୍ନ ଦେବିନି, କାରଣ ତାକୁ କର୍ନ ବି ପସନ୍ଦ ପସନ୍ଦ ବି ନୁହଁ, ତ ସେଥିପାଇଁ ଗୋଟେରେ କର୍ନ ଦେଇକି ନେବି ଆଉ ଗୋଟେରେ କର୍ନ ଦେବିନି। ଆଉ ଏଠି ମୋ ପାଇଁ ଭାତ ଆଳୁ ସିଝା କରିଦେଇଛି। ଚିକେନ୍ ମୋର ହେଇଗଲା, କଢ଼େଇରୁ କାଢ଼ିକି ମୁଁ ପ୍ରେସରରେ ଦେଇ ଦେଇଥିଲି ଜଲ୍ଦି ହେବା ପାଇଁ। ଆଉ ଏଇଟା ପିଜ୍ଜାଟା ବେକ୍ କରିବା ପାଇଁ ଦେଇଦେଉଛି, ଆଉ ଦେଇକି ମୁଁ ବି ରେଡ଼ି ହେଇଯିବି, ତାପରେ ଆଉ ଗୋଟେ ବସେଇବି। ତ ଭାତ ହେଇଯାଇଛି, ଯାଉଛି ମୁଁ ବି ରେଡ଼ି ହେଇକି ଖାଇବା ପିଇବା କରିକି ରେଡ଼ି ହେଇଯାଏ। ତ ସାଙ୍ଗମାନେ, ମୁଁ ହେଇଯାଇଛି ରେଡ଼ି, ବାହାରିବି ଏବେ, ମାନେ ପୁରାପୁରି ରେଡ଼ି। ଆଉ ଏଇଟା ଦେଖନ୍ତୁ, ପିଜ୍ଜା ବି ରେଡ଼ି। ତ ତାକୁ କାଟି ଦେଇଛି, ତ ସେ ତାର ପିଜ୍ଜା ଖାଇଥିଲା। ତ ଦୁଇଟା ରେଡ଼ି କରିଛି, ଗୋଟେ ଅଲରେଡ଼ି ବ୍ୟାଗ୍ରେ ଭରି ସାରିଛି, ମିଠା ଆଉ ପିଠା ଚିକେନ୍। ତ ଚାଲନ୍ତୁ, ହେଇଗଲା। ତ ଏଇଟା ସାଙ୍ଗମାନେ, ମୁଁ ବାହାରି ଆସିଛି। ଆଉ ଲିପା ମାନେ ସକାଳେ ଡିସାଇଡ଼୍ ହେଲା ଯେ କେହି ଜଣେ ଆଉ ଜଣେ ଯିବେ ମୋ ସହିତ, ତ ସିଏ ବି ଆସିଛନ୍ତି। 10:30କୁ ଆମେ ବାହାରିଲୁ।
ଆଉ ଯିବାର ଆଜି ମକର, ତ ତାଙ୍କର କିଛି ସେମିତି ଛୁଟି ନଥାଏ, କେବଳ ଦୁର୍ଗା ପୂଜା ଆଉ ସମରଟା ଛୁଟି ଥାଏ, ଆଉ ଛୁଟି ନଥାଏ। ତ ତାକୁ ଦେଖା କରିବି, ତାର ପାଇଁ ଖାଇବା ପତ୍ର ନେଇକି ଯିବି। ଆଉ ବେଶୀ ଦିନ ହେଇନି ଯାଇଛି, ସେ 10 ଦିନ ହେଉଛି ଯାଇଛି ତ ଘରୁ। ଚାଲନ୍ତୁ, ପହଞ୍ଚିଲା ପରେ ଦେଖାଉଛି ସେ କ'ଣ କହୁଛି କ'ଣ ନାହିଁ। ତ ସାଙ୍ଗମାନେ, ଆମେ ଏଠି ପହଞ୍ଚିଗଲୁ ଆଉ ଏବେ ଯାଉଛୁ ତା ପାଖକୁ। ତ ତାଙ୍କର ଯେଉଁ ହଲ୍, ସେଇଠି ସବୁ ଗାର୍ଡ଼ିଆନ୍ ବି ଦେଖନ୍ତୁ ଆସିଛନ୍ତି। ଆଉ ମୋର ତାକୁ ପାଇଁ ମିଠା ନେଇଥିଲି, ତ ସେ ମିଠା ଖାଉଛି। ଆଗ ପିଜା ଖାଇଲା, ତାପରେ ମିଠା ଖାଉଛି। ଏବେ ଖାଇବା ପିଇବା ମାନେ ଖାଉଛି। ଆଉ ତାର ଆଜି କ୍ଲାସ୍ ଥିଲା, ତ ପଢ଼ାପଢ଼ି ସେମିତି କିଛି ହେଉନଥିଲା, କିନ୍ତୁ କ୍ଲାସ୍ ଥିଲା। ତ ଏଇଟା ତାର ଆମେ ହେଇଗଲାଣି ଘଣ୍ଟାଏ ଖଣ୍ଡେ ପହଞ୍ଚିକି, ଆଉ ଟିକେ ନାକ ଭିଡ଼ିଓ କରିଥିଲୁ। ଆଉ ତାଙ୍କର ଛୁଟି ନାହିଁ, ସେଥିପାଇଁ ମୋତେ ଯିବାକୁ ପଡ଼ିଲା। ତ ଚାଲନ୍ତୁ, ଘରକୁ ଗଲେ କଥା ହେବା।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲା, ଆସିକି ଧୁଆ ଧୋଇ ହେଇକି ଚେଞ୍ଜ ଫେଞ୍ଜ କରିସାରିଛି। ଆଉ ସେଇଠୁ ବାହାରିଲୁ ଆମେ 3ଟା, 2:40 45 ପାଖାପାଖି। ଆଉ ବାରିପଦାରେ ପହଞ୍ଚିକି ମାନେ ଆଜି ଖାଇବା ପାଇଁ ଏତେ ହଇରାଣ ହେଇଛୁ, ମାନେ ଖାଇବାକୁ ମିଳିଲାନି। ସବୁ ହୋଟେଲ ବନ୍ଦ, ବାରିପଦା ବଜାର ପୁରା ହିଁ ବନ୍ଦ ଥିଲା। ତ ଖାଲି ସେଇ ମାନେ ବିଶାଲ ପାଖରୁ କିଛିଟା ଜିନିଷ ନେଇକି ଆସିଲି ଘର ପାଇଁ। ଲିକ୍ୱିଡ଼ ଫିକ୍ୱିଡ଼ ମାନେ ସରିଯାଇଥିଲା, ବାସନ ଯେଉଁ ଭିମ୍ ଲିକ୍ୱିଡ଼ ସେଇଟା ଆଣିଲି, ଆଉ କିଛି ଖୋଲା ନଥିଲା। ତ ସେଇ ପାଖରେ ଖାଇଲୁ ଯେହେତୁ, ମାନେ ସେଇଠି କିଛିଟା ଖାଇବାକୁ ମିଳିଲା, ତ ସେଇଠି ଖାଇଲୁ ଯେହେତୁ ସେଇଠୁ ନେଇକି ଆସିଲୁ। ଆଉ ଦେଖନ୍ତୁ, ମୋ ରୋଷେଇ ଘର ପୁରା ଅବସ୍ଥା ଖରାପ ହେଇକି ମାନେ ପଡ଼ିଛି, ତାକୁ ଯାଉଛି ଏବେ ସଫା କରିବି। ଆଉ ଆଜି 2ଟା କେକ୍ର ଅର୍ଡ଼ର ଆସିଥିଲା, ତ ମୁଁ ତ ନଥିଲି ଏମିତି ବି, ଆଉ ଅର୍ଡ଼ର ନୁହଁ ତ ସେ ନେବା ପାଇଁ ଆସିଥିଲେ, କିନ୍ତୁ ମୋ ପାଖରେ ମୁଁ କରିକି ରଖେନି, ତ ଇଏ କହୁଛନ୍ତି କରିକି ରଖିବା ପାଇଁ। ତ ଭାବୁଛି ଏ ଦୁଇଟା କରିକି ରଖିଦେଇଥିବି, ଗୋଟେ କି ଦୁଇଟା ଯାହା ବି ହଉ। ଆଉ ଗୋଟେ ଅର୍ଡ଼ର ଅଛି, ତ ତାକୁ ଏବେ ସ୍ପଞ୍ଜଟା ବନେଇ ଦେଉଛି। 4 ସକାଳୁ ଉଠିକି ତାକୁ ଡେକୋରେଟ୍ କରିବି। ଆଉ ଏବେ ମୋର ମାନେ ମୋ ସାହସ ହେଉନି କରିବା ପାଇଁ, ମୋତେ ବହୁତ ଥକା ଲାଗୁଛି ଆଜି, ମୋତେ ଭୋକରେ ହିଁ ଥକା ଲାଗୁଛି। ତ ଚାଲନ୍ତୁ, ଆଉ ମାର୍କେଟରୁ କିଛି ଅଣା ହେଇନି, ତ ଭାତ ଅଛି, ଭାବୁଛି କିଛି ଟିକେ ଭଜା ଭଜି କରିକି ଭାତ ଦୁଇଟା ହିଁ ଖାଇବି। ମୁଁ ଖାଇ ଶାନ୍ତି ଆଜି ଦିନ ସାରା ମିଳିନି। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଦେଖବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।